କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ହଁ, ଆପଣମାନେ ଠିକ୍ ଭାବୁଛନ୍ତି, ଏ ସ୍ୱର ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ଥିବା ତାଲିକା ଭିତରେ ନବୀନ ଆସନ୍ତି। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ପରାଜୟର ସ୍ୱାଦ କ'ଣ ଚାଖିନଥିବା ଏହି ରାଜନେତା ଅନ୍ୟ ନେତାଙ୍କଠାରୁ ଢେର ଭିନ୍ନ। କେହି କେହି ତାଙ୍କୁ ରହସ୍ୟମୟ ରାଜନେତା ବୋଲି ମଧ୍ୟ ଆଖ୍ୟା ଦେଇଛନ୍ତି। ନବୀନ ବହୁତ କମ୍ କଥା ହୁଅନ୍ତି। ସେ କ'ଣ ଖାଆନ୍ତି, କିଭଳି ଜୀବନଚର୍ଯ୍ୟା କରନ୍ତି, କ'ଣ କରିବାକୁ ଭଲ ପାଆନ୍ତି, ତାହା କେହି ମଧ୍ୟ ଜାଣନ୍ତି ନାହିଁ। ହାତ ଗଣତି କେତେଟା ଜାତୀୟ ଗଣମାଧ୍ୟମ ତାଙ୍କର ଛୋଟ ଇଣ୍ଟରଭ୍ୟୁ ନେବା ପାଇଁ ସୁଯୋଗ ପାଇଛନ୍ତି। ପ୍ରସିଦ୍ଧ ଲେଖକ ତଥା ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଦ୍ୱାରା କିଛି ଦିନ ତଳେ ନବୀନଙ୍କ ଉପରେ ଏକ ପୁସ୍ତିକା ପ୍ରକାଶ ପାଇଛି। ଏଥିରୁ ନବୀନଙ୍କ ଉପରେ କିଛି ରୋଚକ ତଥ୍ୟ ଜାଣିବାକୁ ମିଳୁଛି। ରାଜନୀତିରେ ରୁଚି ରଖୁନଥିବା ଏବଂ ରାଜନୀତିଠାରୁ ନିଜକୁ ଢେର ଦୂରରେ ରଖୁଥିବା ନବୀନ ନିଜ ପିତା ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଓଡ଼ିଶା ରାଜନୀତିରେ ପାଦ ଥାପନ୍ତି। ରାଜନୀତିରେ ପରିପକ୍ୱ ନଥିବା ନବୀନ ପ୍ରାରମ୍ଭରୁ ହିଁ ସଫଳତାର ସହ ରାଜନୀତିରେ ଗୋଟି ଚାଳନା କରନ୍ତି ଏବଂ ନିଜ ବାପାଙ୍କ ନାମରେ ଏକ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଗଠନ କରନ୍ତି। ପାଦ ଥାପୁ ଥାପୁ ନବୀନ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଦଳରେ ଚେକ୍ ଦିଅନ୍ତି। ବିଜୟ ମହାପାତ୍ରଙ୍କ ଟିକେଟ୍ କାଟିବା ସହ ତାଙ୍କୁ ଦଳରୁ ବହିଷ୍କୃତ କରି ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲେ ନବୀନ। ବହୁତ କମ୍ ଲୋକ ବୋଧେ ଜାଣିଥିବେ, ନବୀନ ଜଣେ ଭଲ ହକି ପ୍ଲେୟାର। ଖେଳ ସହିତ ନବୀନଙ୍କର ଅଭିନୟରେ ମଧ୍ୟ ରୁଚି ଥିଲା। ସେ ହଲିଉଡର ଏକ ଫିଲ୍ମରେ ମଧ୍ୟ ଏକ ଚରିତ୍ରରେ ଅଭିନୟ କରିଥିଲେ। ପ୍ରଖ୍ୟାତ ସାମ୍ବାଦିକ ତବଲିଙ୍ଗ ସିଂ ନିଜ ପୁସ୍ତକ ଦରବାରରେ ନବୀନଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ଦେଶରେ ଏମର୍ଜେନ୍ସି ଜାରିର କିଛି ଦିନ ପରେ ତବଲିଙ୍ଗ ଓ ନବୀନଙ୍କୁ ଏକ ନୈଶ ଭୋଜିକୁ ନିମନ୍ତ୍ରଣ ମିଳିଥିଲା। ଯେତେବେଳେ ନବୀନ ଏବଂ ତବଲିଙ୍ଗ ସେ ଭୋଜିକୁ ଯାଇଥିଲେ ଏବଂ ନବୀନ ଭୋଜନ ନେବାକୁ ପ୍ରସ୍ତୁତ ହେଉଥାନ୍ତି, ସେତେବେଳେ ସେ ଦେଖିଲେ ସାମ୍ନାପଟ ଗେଟ୍ରୁ ରାଜୀବ ଗାନ୍ଧୀ ଓ ତାଙ୍କ ପତ୍ନୀ ସୋନିଆ ଗାନ୍ଧୀ ସେଠାକୁ ଆସୁଛନ୍ତି। ସେମାନଙ୍କୁ ପାର୍ଟିକୁ ଆସୁଥିବାର ଦେଖି ତବଲିଙ୍ଗଙ୍କୁ ନବୀନ କହିଲେ, ମୁଁ ସେମାନଙ୍କ ସାମ୍ନାକୁ ଯିବି ନାହିଁ। ବୋଧହୁଏ ମୋତେ ଦେଖି ରାଜୀବ ଓ ସୋନିଆଙ୍କୁ ଭଲ ଲାଗିବ ନାହିଁ। କାରଣ ଏମର୍ଜେନ୍ସି ପାଇଁ ରାଜୀବଙ୍କ ମାତା ଇନ୍ଦିରା ଦେବୀ ମୋ ବାପା ବିଜୁ ପଟ୍ଟନାୟକଙ୍କୁ ଜେଲରେ ଭର୍ତ୍ତି କରିଦେଇଥିଲେ। କିଛି ସମୟ ପରେ ପାର୍ଟି ଆୟୋଜନ କରିଥିବା ବ୍ୟକ୍ତିଙ୍କ ଭାଉଜ ନବୀନଙ୍କ ପାଖକୁ ଆସି କହିଲେ, ସୋନିଆ ପଚାରୁଛନ୍ତି ସେ କୋଣରେ ବସିଥିବା ବ୍ୟକ୍ତି ନବୀନ କି? ତବଲିଙ୍ଗ ନବୀନଙ୍କୁ କହିଲେ, ଯେତେବେଳେ ଆମେ ଚିହ୍ନା ପଡ଼ିଗଲେଣି, ଚାଲନ୍ତୁ ସୋନିଆଙ୍କୁ ଭେଟି ଆସିବା। ଏହାପରେ ଉଭୟ ଯାଇ ସୋନିଆଙ୍କୁ ଭେଟିଥିଲେ। ନବୀନ ସୋନିଆ ପିନ୍ଧିଥିବା ଡ୍ରେସ୍କୁ ପ୍ରଶଂସା କରି ପଚାରିଲେ, ମ୍ୟାଡ଼ାମ୍, ଏ ଡ୍ରେସ୍ କ'ଣ ଆପଣ ଭାଲେଣ୍ଟିନାରୁ କିଣିଛନ୍ତି କି? ସୋନିଆ ଉତ୍ତର ଦେଇଥିଲେ, ନା, ଏ ଡ୍ରେସ୍ ଖାନ ମାର୍କେଟର ମୋ ଦରଜି ସିଲେଇ କରିଛି। କିଛି ବର୍ଷ ବାଦ ବିଜୁ ଜନତା ଦଳରେ ପ୍ୟାରୀମୋହନ ମହାପାତ୍ରଙ୍କ ଆବିର୍ଭାବ ଘଟିଲା। ପ୍ୟାରୀବାବୁ ବିଜୁବାବୁଙ୍କ ବ୍ୟକ୍ତିଗତ ସଚିବ ଥିଲେ। ସେ ନବୀନଙ୍କୁ ଉପଦେଶ ଦେବା ଆରମ୍ଭ କଲେ। ସେ ସମୟରେ ଚର୍ଚ୍ଚା ହେଲା, ପ୍ୟାରୀମୋହନ ହିଁ ବିଜୁ ଜନତା ଦଳର କ୍ଷମତା କେନ୍ଦ୍ର। କାରଣ କାହାକୁ ଟିକେଟ୍ ଦିଆଯିବ ଏବଂ କାହାର ଟିକେଟ୍ କଟିବ, ଏସବୁ ନିଷ୍ପତ୍ତି ନେଉଥିଲେ ପ୍ୟାରୀ। କେହି କେହି ଏହା ମଧ୍ୟ କହିଲେ ଯେ ପ୍ୟାରୀଙ୍କ ଦସ୍ତଖତ ବିନା କୌଣସି ଫାଇଲ୍ ମଧ୍ୟ ପାସ୍ ହେବନି। ସମସ୍ତେ କହିଲେ ନବୀନ କେବଳ ରବର ଷ୍ଟାମ୍ପ, ପ୍ୟାରୀମୋହନ ହେଉଛନ୍ତି ମୁଖ୍ୟ, ସେ ହିଁ ଶାସନ ଚଳାଉଛନ୍ତି। କିନ୍ତୁ ବାସ୍ତବରେ ନବୀନ ବ୍ୟବହାର କରୁଥିଲେ ପ୍ୟାରୀଙ୍କୁ। ଦେଖିବାକୁ ସିଧାସଳଖ ନବୀନ କିନ୍ତୁ ଜଣେ କଠୋର ରାଜନେତା। ତାଙ୍କ ଆଗରେ ଅନେକ ବରିଷ୍ଠ ନେତା ଧୂଳି ଚାଟିଛନ୍ତି। ପ୍ୟାରୀବାବୁ ଏକ ସାକ୍ଷାତକାରରେ କହିଥିଲେ, ଦିନେ ନବୀନ, ନବୀନଙ୍କ ଭଉଣୀ ଗୀତା ମେହେଟ୍ଟା ଓ ପ୍ୟାରୀ ଭୋଜନ କରୁଥାନ୍ତି। ଏ ସମୟରେ ଗୀତା କହିଲେ, ପ୍ୟାରୀ ଅଙ୍କଲ, ନବୀନ ଏତେ ଟେନସନ୍ ସମ୍ଭାଳୁଛନ୍ତି, ଆପଣ କାହିଁକି ରାଜ୍ୟର ଡେପୁଟି ଚିଫ୍ ମିନିଷ୍ଟର ହେଉନାହାନ୍ତି? ଏହାପରେ ନବୀନ ଚିନ୍ତା କଲେ, ଏଭଳି ଚିନ୍ତା ଯଦି ମୋ ଭଉଣୀ ଗୀତା ମୁଣ୍ଡରେ ଆସୁଛି, ତେବେ କାହିଁକି ଓଡ଼ିଶାବାସୀ ଏଭଳି ନ ଭାବିବେ? ଏହାପରେ ପ୍ୟାରୀଙ୍କ କହିବା କଥା, ନବୀନ ଏବଂ ତାଙ୍କ ଭିତରେ ଦୂରତା ବଢ଼ିବାରେ ଲାଗିଲା। ପୂର୍ବତନ ସାଂସଦ ତଥା ନବୀନଙ୍କ ବନ୍ଧୁ ବୈଜୟନ୍ତ ପଣ୍ଡା କୁହନ୍ତି, ନବୀନ ମୂଳରୁ ହିଁ କମ୍ କଥା ହୁଅନ୍ତି, କିନ୍ତୁ ପ୍ରାଇଭେଟ୍ ପାର୍ଟିରେ ଦୁଇ ତିନି ଜଣ ବ୍ୟକ୍ତିଗତ ବନ୍ଧୁଙ୍କ ସହ ସେ ବେଶ୍ ମନ ଖୋଲି କଥା ହୁଅନ୍ତି। ଭ୍ରଷ୍ଟାଚାରୀ ନେତାଙ୍କୁ ଦଳରୁ କାଢ଼ିବା ସହ ଦାଗୀ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରି ନିଜର ଏକ ନିଆରା ଭାବମୂର୍ତ୍ତି ନବୀନ ଲୋକଙ୍କ ଆଗରେ ଛିଡ଼ା କଲେ। ନବୀନ ଓଡ଼ିଆ ଜାଣନ୍ତି ନାହିଁ, ଏହା କିନ୍ତୁ ତାଙ୍କ ରାଜନୀତିରେ କିଛି ମଧ୍ୟ ପ୍ରଭାବ ପକାଇ ପାରିଲା ନାହିଁ।
ସାମ୍ବାଦିକ ରୁବେନ ବାନାର୍ଜୀ କହନ୍ତି, ନବୀନଙ୍କୁ ଓଡ଼ିଶାବାସୀ ଗ୍ରହଣ କରିସାରିଲେଣି। ସେ ଇଂଲିଶ ହିନ୍ଦୀ ଛାଡ଼ି ଫ୍ରେଞ୍ଚରେ କଥା ହେଲେ ବି ଲୋକ ତାଙ୍କୁ ଗ୍ରହଣ କରିବେ। ନବୀନ ବୃକ୍ଷଲତାକୁ ବହୁତ ଭଲ ପାଆନ୍ତି। ସମୟ ମିଳିଲେ କିଛି ସମୟ ନିରଳାରେ ସେ ବଗିଚାରେ ବିତାନ୍ତି। ଏତଦ୍ ବ୍ୟତୀତ ସେ ଜଣେ ଭଲ ଲେଖକ ମଧ୍ୟ। ଦୀର୍ଘ 2 ଦଶନ୍ଧି ତଳେ ନୂଆ କରି ରାଜନୀତିରେ ପାଦ ଥାପିଥିବା ନବୀନ ଆଜି ଓଡ଼ିଶା ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ରହି ସେ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ହିନ୍ଦୁସ୍ତାନ ଟାଇମ୍ରେ ଥରେ ନବୀନଙ୍କ ବିଷୟରେ ଏକ ଆଲେଖ ପ୍ରକାଶ ପାଇଥିଲା। ଏଥିରେ ଦର୍ଶାଯାଇଥିଲା, ନବୀନଙ୍କର ସାଂସାରିକ ମୋହ ନାହିଁ। ସେ ବାହାରେ ଦାମୀ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ମଧ୍ୟ ଭଲ ପାଆନ୍ତି ନାହିଁ। ତାଙ୍କର ଗୋଟିଏ କାର୍ ଓ ଗୋଟିଏ ଡ୍ରାଇଭର ଥିଲା। ନବୀନଙ୍କୁ ଡ୍ରାଇଭିଂ ଆସେ ନାହିଁ। ତାଙ୍କ ଘରକୁ ଯେତେ ବଡ଼ ଅତିଥି ଆସିଲେ ମଧ୍ୟ ନବୀନଙ୍କ ରୋଷେୟା ମନୋଜ ଦ୍ୱାରା ରନ୍ଧା ହୋଇଥିବା ଖାଦ୍ୟ ସମସ୍ତେ ଖାଇଥାନ୍ତି। ଥରେ ତାଙ୍କୁ ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ, ଆପଣଙ୍କ ସରଳତାର ପଛରେ ରହସ୍ୟ କ'ଣ? ନବୀନ ଉତ୍ତର ଦେଇଥିଲେ, ମୁଁ ଅନ୍ୟମାନଙ୍କ ଘରେ ଅନେକ ସୁନ୍ଦର ବସ୍ତୁ ଦେଖିଛି। ସୁନ୍ଦରତାକୁ ଭଲ ପାଇବା ପାଇଁ ହେଲେ ବ୍ୟକ୍ତିକୁ ସେହି ବସ୍ତୁର ମାଲିକ ହେବାକୁ ଦରକାର ନାହିଁ, କେବଳ ବ୍ୟକ୍ତିକୁ ସୁନ୍ଦରତାର ପ୍ରଶଂସା କରିବା ଦରକାର। ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ନବୀନଙ୍କ ଉପରେ କିଛି କଥା କହିବା ପାଇଁ ଚେଷ୍ଟା କରିଥିଲୁ। ଭାବୁଛୁ ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍ ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Bureau report, Konark TV.